ସେପଟେ ଡାକ୍ତର ନୀରଜ ମିଶ୍ର କହୁଛନ୍ତି କି ଲୋକେ ଯଦି ସତର୍କ ନ ହେବେ, ତେବେ ଦିଲ୍ଲୀ ଭଳି ଓଡ଼ିଶାର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ।
ତାଙ୍କର ଦୁଇ ତିନିଟା ପ୍ରୋବ୍ଲେମ୍ ହେଲା। ତାଙ୍କର ଯେଉଁ ଆସିଲା ସିଜନ୍, ଯେଉଁଟା ଫେଷ୍ଟିଭ୍ ସିଜନ୍, ପର୍ଟିକୁଲାର ଦିୱାଲିରେ ଲୋକ ମାର୍କେଟକୁ ପୁରା ବହୁତ ପରିମାଣରେ ଗଲେ, ଯାହା କଟକଣା ଗୁଡ଼ା କୋଭିଡ଼ କଟକଣା ଗୁଡ଼ା ତାକୁ ମାନିଲେ ନାହିଁ। ଆଉ ଦ୍ୱିତୀୟ କଥା, ତାଙ୍କର ଏୟାର ପଲ୍ୟୁସନ୍ ଲେଭେଲ୍ ବହୁତ ହାଇ ଅଛି ବର୍ତ୍ତମାନ। ସେଟା ବି ଗୋଟେ କାରଣ କି ଆମର ନମ୍ବର ଅଫ୍ କେସେସ୍ ବଢ଼ିଛି। ଏଟା ଆଗରୁ ବି ଏକ୍ସପର୍ଟ ମାନେ କହୁଥିଲେ, ହାଇ ପଲ୍ୟୁସନ୍ ଲେଭେଲ୍ ଗୋଟେ ରୋଗଟାର ସଂକ୍ରମଣଟାକୁ ବଢ଼େଇବ। ତେଣୁ ତାଙ୍କର ତ ବର୍ତ୍ତମାନ ଅନକଣ୍ଟ୍ରୋଲ ଭଳିଆ, ତାଙ୍କ number of cases nearly 8,000 per day ହେଇଯାଉଛି, ଡେଥ୍ ବି 120, 130 ପର୍ ଡେ ହେଇଯାଉଛି। ଆମେ ଯଦି ଟିକେ ନ ଜଗିବା, ତାହେଲେ ଆମର ବି ସେଇ ଅବସ୍ଥା ହେବ। ଲକିଲି ଆମ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା, ଆମର ଦିୱାଲିରେ କ୍ରାକର୍ସ ସେଲ୍ ପୁରା କିଛି ନାହିଁ। ଆମର ପଲ୍ୟୁସନ୍ ଲେଭେଲ୍ ଡ୍ରାମାଟିକାଲି କମ୍ ଅଛି ତାଙ୍କ ଅପେକ୍ଷା। ତେଣୁ ସେଇଟା କିଛି ଗୋଟେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ପାଇଁ ଆମ ଲୋକମାନେ ବି ଟିକେ ସତର୍କ ଅଛନ୍ତି, ଲୋକମାନେ ବି ପାଳନ କଲେ, ତେଣୁ ସେ ପର୍ଯ୍ୟନ୍ତ ଆମର ବଢ଼ିନାହିଁ। କିନ୍ତୁ ଆମର ଯେଉଁଟା ଅଛି, ଏକ୍ସପର୍ଟ ମାନେ କହୁଛନ୍ତି ଆଗକୁ ଆମର ଶୀତ ଦିନ ଆସୁଛି, ତେଣୁ କମିଂ ମନ୍ଥରେ ଆମର ଗୋଟେ ସ୍ପାଇକ୍ ଆସିବାର ସମ୍ଭାବନା ଅଛି। ତେଣୁ ଆମକୁ ଏକଦମ ଏକ୍ସଟ୍ରିମଲି କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ। ଯଦି ନହେବ, ଯେମିତି ମାନେ ଦିଲ୍ଲୀରେ ହେଉଛି ଏବଂ ବାହାର କଣ୍ଟ୍ରି ଗୁଡ଼ାକରେ ହେଉଛି, ଆମକୁ ବି ସେମିତି ଭୋଗିବାକୁ ପଡ଼ିବ।